ଜନେ ହସିବେ, ତାର ଅର୍ଥ ବିଜେଡି ବାଲା ବୁଝିପାରୁନାହାନ୍ତି। ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଇ, ଜନେ ହସିବେ। ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରି ଫୋପାଡ଼ି ଦେଲ, ସେଟା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଲେଲିନ ମହାନ୍ତି ଆଉ ମିଷ୍ଟର ରାଉତରା, ଯିଏ ଭୁବନେଶ୍ୱର ଏମପି ହେଇଥିଲେ, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର ଦିଆହେଇଛି। ସିଏ ବନ୍ଧା ହେବେ। ମନ୍ମଥ ରାଉତରାଟା ଗୋଟେ ପାଗୁଳଟା, ସିଏ ତା ପାଟିରେ ଯାହା ପଶୁଛି ସିଏ କହିଦେଉଛି। ତେଣୁ ସେଭଳି ଜଣେ ଅପ୍ରାପ୍ତ ବୟସ୍କ ରାଜନେତା ଯିଏ ସ୍ୱର୍ଗରୁ ଗଳି ପଇଲେ, ଭୁସ୍କିନି ଭୁବନେଶ୍ୱର ଏମପି ହେଇଗଲେ, ଲକ୍ଷାଧିକ ଭୋଟରେ ହାରିଲେ, ସେଥିରେ ତାଙ୍କୁ ଲାଜ ଲାଗୁନି? ସିଏ ଇଆଡୁ ସିଆଡୁ ଗପୁଛନ୍ତି। ତେଣୁ ଯଦି ଭିଡ଼ିଓ ଅଛି, ତାହେଲେ ତାକତ ଅଛି। ତମେ ଜଟଣୀ ନିର୍ବାଚନ ଲୋକ, ଖୋର୍ଦ୍ଧା ଗଡ଼ର ପାଇକ ଲୋକ, ତମେ ବଜେଇ ଦେଇକି ଭିଡ଼ିଓ ଦେଖେଇ ଦିଅ, ଆମେ ଜାଣିବା ତମେ ଆକୁ ଆକ୍ଚୁଆଲି ପ୍ରକୃତରେ ପାଇକ ଘର ପିଲା। ଆଉ ଯଦି ନ ଦେଖେଇକି ଗପିବ, ମିଛ ଗପ ଗପିବ, ତମେ ପାଇକ ନୁହଁ, ତମେ ହଉଛ ନ। ଓଡ଼ିଆ ଅସ୍ମିତାକୁ ସମ୍ମାନ ଜଣାଇ ଶ୍ରୀମୟୀ ମିଶ୍ର ଯେତେ ଗୁଡ଼ିଏ ଟ୍ୱିଟ୍ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଶ୍ରୀମୟୀ କହିଲେ, ମୁଁ ବିଜେଡ଼ିରେ ବର୍ଷେ ହେଲା ନଥିଲି, ତେଣୁ ମୋତେ ସସ୍ପେଣ୍ଡ କେମିତି କରାଗଲା? ଯଦି ଜଣେ ଦଳର କର୍ମୀ ଦଳରେ ନାହାନ୍ତି ବୋଲି ବର୍ଷେ ହେଲା କହୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାର ଅର୍ଥ କ'ଣ? ତାମାନେ ବିଜେଡ଼ି ଦଳ ଭୟ କରୁଛି ଶ୍ରୀମୟୀକି। ଶ୍ରୀମୟୀ ନିଜେ ମାନିଲେ ଯେ ବର୍ଷେ ହେଲା ମୁଁ ଦଳରେ ନାହିଁ କି ଦଳ ସହିତ ମୁଁ ସଂଶ୍ଳିଷ୍ଟ ନୁହଁ କି ଦଳର ମେମ୍ବରସିପ୍ ମୁଁ ରିନ୍ୟୁଆଲ୍ କରିନି। ତାପରେ ବି ତାଙ୍କୁ ସସ୍ପେଣ୍ଡ କରାଯାଉଛି। ମାନେ କେତେ ଭୟ! ଆଉ ସବୁଠୁ ବଡ଼ କଥା ହେଲା, ଶ୍ରୀମୟୀ କହିଲେ ଯେ ଅଣ ଓଡ଼ିଆ ବିଜେଡ଼ିକୁ କବ୍ଜା କରିକି ରଖିଛନ୍ତି ନବୀନ ବାବୁ, ତାଙ୍କ କଥାରେ ଉଠୁ ବସ ହଉଛନ୍ତି। ଯଦି ଅଣ ଓଡ଼ିଆ ବିଜୁ ଜନତା ଦଳକୁ ଚଲାଇବେ, ତାହେଲେ ଯେତେ ଗୁଡ଼ିଏ ଓଡ଼ିଆ ବିଧାୟକଠୁ ଆରମ୍ଭ କରି ଯୁବ ସଂଗଠନ ଅଛ, ତମକୁ ଲାଜ ଲାଗୁନାହିଁ? ତମେ ଜଣେ ଅଣ ଓଡ଼ିଆ କଥାରେ ପରିଚାଳିତ ହଉଛ।
କିନ୍ତୁ ବିଜେଡିର ଏଇ ବର୍ଷେ ଭିତରେ
ବିଜେଡି ଆଜି ପ୍ରମାଣ ଦେଇଛି ଯେ ସେ ଲାଷ୍ଟ ବର୍ଷଟା ହେଲା ବିଭିନ୍ନ ପଦପଦବୀରେ ଥିଲେ ଆଉ ବିଭିନ୍ନ
ଆଉ ସବୁ ପ୍ରୋଗ୍ରାମରେ ବି ଯୋଗ ଦେଇଛନ୍ତି।
ଆଜି ବିଜେଡି ପ୍ରୁଫ୍ ଦେଲା।
ବିଜେପି ଦେଲେ କ'ଣ ହବ? ନିଜେ ବିଜେଡି ଯେତେ ଦେଲେ ବି ଯିଏ ଆସାମୀ ଶ୍ରୀମୟୀ ମିଶ୍ର, ସିଏ କହୁଛନ୍ତି ବର୍ଷେ ହେଲା ମୁଁ ସେଥିରେ ସେ ଦଳ ସହିତ ନାହିଁ, ଆଉ ସେ ଦଳ ମୋତେ ଯୋଉ ପଦବୀ ଦେଇଛି ମୁଁ ତାକୁ ଗ୍ରହଣ ବି କରିନି।
ସେତେବେଳେ ସେ କାହିଁ ମୁହଁ ଖୋଲିଲେନି ବୋଲି ବିଜେଡି ଦାବି କରୁଛି, ଏବେ କାହିଁ କହୁଛନ୍ତି?
ସେତେବେଳେ
ପଦବୀ ଦିଆହେଲା, ଶ୍ରୀମୟୀ ମିଶ୍ର କାହିଁକି ମୁହଁ ଖୋଲିଲେନି କି ଇସ୍ତଫା ଦେଲେନି?
ଯୋଉମାନଙ୍କୁ ଦିଆଗଲା ପଦବୀ, ସେମାନେ ସୋମଟ ବିଜୁ ଜନତା ଦଳ ଅଫିସରେ ପହଞ୍ଚିଲେ, କିନ୍ତୁ ଶ୍ରୀମୟୀ ଗଲେ ନାହିଁ। ତେଣୁ ଏଇଟା କ'ଣ ବିଜୁ ଜନତା ଦଳକୁ ଦେଖାଉନି?
ସେ ବା ତାଙ୍କ ପ୍ରୋଗ୍ରାମରେ ଯାଉଥିଲେ।
ବିଲକୁଲ ମିଛ କଥା କହୁଛନ୍ତି ବିଜେଡି ବାଲା।
ଭିଜୁଆଲ ସହ ସେ ଦେଖେଇଲେ।
କ'ଣ, କୋଉ ଭିଡ଼ିଓ ସିଏ ଜାରି କଲେ?
ଏମିତି ବି ଅଛି।
ଦେଇଛନ୍ତି ଶ୍ରୀମୟୀ ମିଶ୍ର, ପାଣ୍ଡିଆନ ଆଉ
ସେଇଟା ବର୍ଷେ ତଳର କଥା।
ନବୀନକୁ ନେଇକିରି ଏବେ ସେ ଦେଇଛନ୍ତି, ସ୍ପିଚ୍ ଦେଇଛନ୍ତି ଶ୍ରୀମୟୀ ମିଶ୍ର।
ସେଇଟା ପୁରୁଣା ଭିଡ଼ିଓ ଏମାନେ ବଜଉଛନ୍ତି ବାରମ୍ବାର ବିଜେଡି ବାଲା।
ଜନ୍ମଦିନରେ ଦେଇଛନ୍ତି, ସେଟା ବର୍ଷ ଭିତରେ ଯାଉଛି।
ଆରେ, ସେଇଟା ପୁରୁଣା ଭିଡ଼ିଓ। ଗତ ବର୍ଷ ନବୀନଙ୍କ ଜନ୍ମଦିନରେ ଯୋଉ ଭିଡ଼ିଓ ଶ୍ରୀମୟୀ କରିଥିଲେ, ତାକୁ ଏ ବର୍ଷ ନବୀନଙ୍କ ଜନ୍ମଦିନ ବୋଲି ବିଜେଡି ବାଲା କହୁଛନ୍ତି। ତେଣୁ ଶ୍ରୀମୟୀ ଯୋଉ କଥା କହିଛନ୍ତି, ତା ଯଦି ବିଜେଡି ବାଲାଙ୍କର ଇଜ୍ଜତ ଥାନ୍ତା, ସେମାନେ ଆଉ ଟିପ୍ପଣୀ ଦିଅନ୍ତେନି। ଏଭଳି କଥା ସିଏ ଯୋଉ କହିଲେ, ଜନେ ହସିବେ, ତାର ଅର୍ଥ ବିଜେଡି ବାଲା ବୁଝିପାରୁନାହାନ୍ତି। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଇ, ଜନେ ହସିବେ। ତେଣୁ ତମେ ଯେତେ ପୁରୁଣା ବାଇଟି ଆଣିକି ଯୋଡ଼ିକି ଯାହା ଦେଲେ ବି ଶ୍ରୀମୟୀ ଯାହା କହିଛନ୍ତି ଓଡ଼ିଶାବାସୀ ତାକୁ ସତ୍ୟ ମାନିବେ। ଆଉ ତମେ ଯେତେ ଘୋଷାଡ଼ି ପିଟି ହେଲେ ବି ଶ୍ରୀମୟୀକି ଓଡ଼ିଶା ଲୋକ ଗ୍ରହଣ କରିବେ, କାରଣ ତମେ ଅନ୍ଧଭକ୍ତ। ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରି ଫୋପାଡ଼ି ଦେଲ, ସେଟା ଓଡ଼ିଶା ସାରା ଲୋକ ଜାଣିଛନ୍ତି।
ଆଜ୍ଞା, ଆପଣ ଏବେ ବାଇଟ୍ ଦେଉଛନ୍ତି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସମ୍ପାଦକ, ତେଣୁକରି ଆପଣ କହିବେ କି ଶ୍ରୀମୟୀ କେବେ ଛାଡ଼ିଥିଲେ? କିଛି ଆପଣଙ୍କ ପାଖରେ ଖବର ଅଛି? ଇସ୍ତଫା କେବେ ଦେଇଥିଲେ ବା ଦଳ କେବେ ଛାଡ଼ିଥିଲେ? ଆପଣ କ'ଣ କହିବେ ମତାମତ?
ଶ୍ରୀମୟୀ କେବେ ଛାଡ଼ିଥିଲେ ମୁଁ ଜାଣିନି, କିନ୍ତୁ ଶ୍ରୀମୟୀ ନିଜେ କହିଲେ ମୁଁ ବର୍ଷେ ହେଲା ବିଜୁ ଜନତା ଦଳ ସହିତ ନାହିଁ।
କହିଦେଲେ ତ ହବନି, ଇସ୍ତଫା ଦେଇଛନ୍ତି କି ଦଳରୁ?
ସିଏ କହିଲେ ମୁଁ ରିନ୍ୟୁଆଲ କରିନି।
ଏଟା କ'ଣ ଲାଇସେନ୍ସ?
ହଁ, ବିଜୁ ଯେଉଁମାନେ ଯେଉଁ ଦଳରେ କାର୍ଯ୍ୟ କରନ୍ତି, ପ୍ରତିବର୍ଷ ସେମାନଙ୍କର ମେମ୍ବରସିପଟା ରିନ୍ୟୁଆଲ ହୁଏ। ସିଏ ବର୍ଷେ ହେଲା ନାହାନ୍ତି ବୋଲି କହୁଛନ୍ତି। କହିଲେ ମୋତେ କର୍ମକର୍ତ୍ତା ଦାୟିତ୍ୱ ଦେଲେ, ମୁଁ ଗ୍ରହଣ କଲିନି କି ବିଜୁ ଜନତା ଦଳ ଅଫିସ ଗଲିନି।
ପର୍ସନ ମଧ୍ୟ ଥିଲେ ବିଜେଡି, ଆଜି ପ୍ରମାଣ ଦେଖେଇଲା।
ସେ ସ୍ପୋକ୍ସ ପର୍ସନ ଥିଲେ 2 ବର୍ଷ ତଳେ, ଏବେ ନଥିଲେ। ତେଣୁ ପୁରୁଣା ଭିଡ଼ିଓ ବଜେଇକିରି ଯେଉଁ ଶୋବାଜି କରୁଛନ୍ତି, ଏଇଟା ଠିକ୍ ନୁହଁ। ଆଉ ଯେଉଁ ଆଜି ଗୋଟେ ଦୈନିକ ଖବରକାଗଜରେ ବାହାରିଛି, ଲେଲିନ ମହାନ୍ତି ଆଉ ମିଷ୍ଟର ରାଉତରାୟ ଯିଏ ଭୁବନେଶ୍ୱର ଏମ୍ପି ହେଇଥିଲେ, ତାଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆହେଇଛି, ସିଏ ବନ୍ଧା ହେବେ ବୋଲି ଆଜି ଗୋଟେ ଦୈନିକ ଖବରକାଗଜରେ ବାହାରିଛି। ତେଣୁ ରାଉତରାୟ ଯେଉଁ କହିଲେ ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏମିତି ଗୋଟେ କାଣ୍ଡ ଶ୍ରୀମୟୀଙ୍କର ଅଛି, ଯେଉଁ ଫଟୋ ଆମ ପାଖରେ ଅଛି, ଭାଇରାଲ କରିଦେବୁ ଯଦି, ସିଏ ମୁହଁ ଦେଖେଇ ପାରିବେନି। ତେଣୁ ତାପରେ ଆଜି କାଲି ଗୋଟେ କ୍ୟାପିଟାଲ ଥାନାରେ ଏଫଆଇଆର୍ ହେଇଛି। ଜଣେ ମହିଳାଙ୍କୁ ବଦନାମ କରିବା ଲାଗି ତମେ କିଏ? ସେ ତମର କୋଉଠୁ ଆଇଲା ଜଣେ ମହିଳାଙ୍କୁ ମିଥ୍ୟା ଅଭିଯୋଗ କରି ବଦନାମ କରିବା? ଆଉ ଯଦି ପ୍ରକୃତ ସେ ଭିଡ଼ିଓ ଅଛି, ତାହେଲେ ପରିପ୍ରକାଶ କର।
ନା, ବିଜେଡି ମଧ୍ୟ କହିଛି ଯଦି ମନ୍ମଥ ରାଉତରାୟ ଏମିତିଆ ଯାଇକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ଶ୍ରୀମୟୀ ମିଶ୍ର କାହିଁକି ପ୍ରତିକ୍ରିୟା ରଖିଲେନି? ତାଙ୍କୁ ମଧ୍ୟ ଟାଇମ୍ ଦିଆହେଇଥିଲା କି ଆର ପ୍ରତିକ୍ରିୟା ସେ ଦେଇଥିଲେ କାଉଣ୍ଟରରେ, ବିଜେଡି ବି ପ୍ରତିକ୍ରିୟା ରଖିଥାନ୍ତା, ସେ କାହିଁକି ପ୍ରତିକ୍ରିୟା ଦେଲେନି ସେ ବାଇଟ୍ ଶୁଣିଲା?
ଆରେ, ସିଏ ଗୋଟେ ବ୍ରାହ୍ମଣ ଘରର ଝିଅ।
ତ ପ୍ରତିକ୍ରିୟା ଦେବେନି ସେଥିପାଇଁ?
ନା, ସିଏ ତା ନିଜ ସମ୍ମାନ ଜଗିଲା ଯେ ସେମିତି ମୋର କିଛି ଭିଡ଼ିଓ ନାହିଁ। ମନ୍ମଥ ରାଉତରାୟଟା ଗୋଟେ ପାଗୁଳଟା, ସିଏ ତା ପାଟିରେ ଯାହା ପଶୁଛି ସିଏ କହିଦେଉଛି। ତେଣୁ ସେଭଳି ଜଣେ ଅପ୍ରାପ୍ତ ବୟସ୍କ ରାଜନେତା ଯିଏ ସ୍ୱର୍ଗରୁ ଗଳି ପଇଲେ, ଭୁସ୍କିନି ଭୁବନେଶ୍ୱର ଏମ୍ପି ହେଇଗଲେ, ଲକ୍ଷାଧିକ ଭୋଟରେ ହାରିଲେ, ସେଥିରେ ତାଙ୍କୁ ଲାଜ ଲାଗୁନି? ସିଏ ଇଆଡୁ ସିଆଡୁ ଗପୁଛନ୍ତି। ତେଣୁ ଯଦି ଭିଡ଼ିଓ ଅଛି, ତାହେଲେ ତାକତ ଅଛି। ତମେ ଜଟଣୀ ନିର୍ବାଚନ ଲୋକ, ଖୋର୍ଦ୍ଧା ଗଡ଼ର ପାଇକ ଲୋକ, ତମେ ବଜେଇ ଦେଇକି ଭିଡ଼ିଓ ଦେଖେଇ ଦିଅ, ଆମେ ଜାଣିବା ତମେ ଆକୁ ଆକ୍ଚୁଆଲି ପ୍ରକୃତରେ ପାଇକ ଘର ପିଲା। ଆଉ ଯଦି ନ ଦେଖେଇକି ଗପିବ, ମିଛ ଗପ ଗପିବ, ତମେ ପାଇକ ନୁହଁ, ତମେ ହଉଛ ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।